ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ସେଇ ପ୍ରିୟ ମାମୁନି ମଧୁସ୍ମିତା। ମୁଁ ନେଇ ଆସିଛି ଆପଣମାନଙ୍କ ପାଖକୁ ଆଉ ଗୋଟିଏ ମସ୍ତ ବାଲା ଭିଡ଼ିଓ। ମାନେ ଆପଣମାନେ ଯେଉଁ ଭିଡ଼ିଓକୁ ମୋର ଭଲ ପାଇବା ଦେଉଛନ୍ତି, ଆମ ସିରିଏଲକୁ ଭଲ ପାଇବା ଦେଉଛନ୍ତି, ସେଇ ଭିଡ଼ିଓ। ତା ପୂର୍ବରୁ ମୋ ଚ୍ୟାନେଲକୁ please, please, please like, comment, share ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୟାକରିକି ସବସ୍କ୍ରାଇବ୍ ଆଗ ତ କରନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଆମର ସେଟ୍, ଇଏ ହେଉଛନ୍ତି ଆମ ଆସିଷ୍ଟାଣ୍ଟ ଡିରେକ୍ଟର,
ଯିଏକି ବହୁତ ଭଲ ଡିରେକ୍ସନ୍ ଦେଉଛନ୍ତି। ଏଇଟା ହେଉଛି ଆମର ସେଟଅପ୍, ଯେଉଁଟାକି ଆମର ଆଜି ପଲ୍ଲବୀ ର ଗୃହ ପ୍ରବେଶ। ଏଇଟା ଯେଉଁଟାକି ଆମ ପଲ୍ଲବୀର ଆଜି ମାନେ କୁହନ୍ତି କ'ଣ ସୁହାଗରାତ, ଯେଉଁଟାକି ଫୋର୍ଥ ନାଇଟ୍। ଏଇଟା ହେଉଛି ଆମ ଆଦର୍ଶ ରୁମ୍। ସୋ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ଆଉ ତ ଲାଇଟିଂ ହେଇନି। ଏଠି କ୍ୟାଣ୍ଡେଲ୍ ଲାଗିଛି, ଏଇ କ୍ୟାଣ୍ଡେଲ୍ ଲାଗିଛି। ଆଉ ଏଇଟା ହେଉଛି ବେଡ଼୍। ବେଡ଼୍ ଏମିତି ସଜା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଭାବରେ ରୁମ୍ଟାକୁ ସଜାଯାଇଛି। ଦେଖନ୍ତୁ, ଦେଖନ୍ତୁ, ଏଇଟା ଦେଖନ୍ତୁ, ମା ପୁଅଙ୍କର ଫଟୋ ଲାଗିଛି, ସେଠି ବି ଫଟୋ ଲାଗିଛି। ସୋ ଏଇଟା ହେଉଛି ଆମ ଆଦର୍ଶର ରୁମ୍। ଏଇଟା ଆମ ସେଟ୍। ଆଉ ସଜେଇଛନ୍ତି ବବୁଲ ଭାଇ ଆଉ ଆଲୋକ ଭାଇ। ଏଇଠି ବସିଛନ୍ତି ଆଲୋକ ଭାଇ, ଏଇଠି ସଜେଇଛନ୍ତି। ଏଇଠି ଆମ ଡିରେକ୍ଟର ସାର୍। ଆଉ ଏଇଟା ହେଉଛି ଆମର ସେଟଅପ୍, ମାନେ ଆମର ଏଇଟା ହଲ୍ ସଜା ହେଇଛି। ଏଇଟା ରଞ୍ଜିତା ବାପା ଛିଡ଼ା ହେଇଛନ୍ତି। ତ ବହୁତ ଗରମ ହେଉଥିବାରୁ ଆମକୁ ଏଇଠି କୁଲର୍ ଦେଇଛନ୍ତି। ଏଇଠି କୁଲର୍ ରଖାଯାଇଛି, ଏଠି ଗୋଟେ କୁଲର୍ ରଖାଯାଇଛି। ଆମ ପଲ୍ଲବୀ, ପଲ୍ଲବୀ ର ଗୃହ ପ୍ରବେଶ। ପଲ୍ଲବୀ ଆମ ଘରକୁ ଆଜି ଆସିବ। ପଲ୍ଲବୀ ଆଜି ଆମ ଘରକୁ ଆସିବ, କେତେ ଖୁସି ଅଛୁ? ବହୁତ ଖୁସି ଅଛୁ। ଗାଳି ଯେତେବେଳେ ଶୁଣିବୁ?
ମୁଁ ତ ଆସିଛି ଗାଳି ଶୁଣିକି ମୋ ଶାଶୁ ଶ୍ୱଶୁର ସମସ୍ତଙ୍କୁ ମୁଁ ଆପଣେଇବା ପାଇଁ।
ଆପଣେଇବୁ? ହଁ, ଖାଲି ଆପଣା। ଆଉ ଶାଶୁଙ୍କୁ କେମିତି ଆପଣେଇବୁ?
ମୋ କଥାରେ, ମୋ କାମରେ।
କଥା ଚିକଣ କହିକି ଆପଣେଇ ଦେବୁ ନା?
ହଁ, ଚିକଣ କଥା ଥୋଡ଼ି କହିବି।
ଆଉ ଯୋଉ କଅଁଳିଆ କଅଁଳିଆ କଥା କହୁ ତୁ, ସେଇ କଥା କହିକି ଆପଣେଇ ଦେବୁ। ଶାଶୁ ଏଇଠି ବସିଛନ୍ତି, ଶାଶୁ ଅନେଇଛନ୍ତି, ଶାଶୁ ଅନେଇଛନ୍ତି, ବୋଉ କଥା ଶୁଣୁଛନ୍ତି। ମାନେ ଶାଶୁ, ମାୟା ଶାଶୁ, ଯୋଉଟାକି ଆମର ମାୟା ମମତାରେ। ଅପା କ'ଣ? ତୁ କ'ଣ ଆସି ସାରିଲୁଣି, ପୁଣି ଅପା କ'ଣ ଡାକୁଛୁ?
ଅପା କହିଲେ କେବଳ
ଏଇଟା କ'ଣ ଚାଲିଛି କି? ଏଇଟାକୁ ବା ଲୋକ ଦେଖୁଛନ୍ତି। ମେକଅପ୍ କେମିତି ବସିଛି, ପୁରା ନୂଆ ବୋଉ। ଇସ୍। ଅପା ବୋହୂକୁ ପାଇ କେତେ ଖୁସି ଅଛନ୍ତି? କ'ଣଟା ଆଣିବା ପାଇଁ ଦରକାର କୁହ? କିଚେନ୍ ରୁମ୍ରୁ ଦରକାର ନା ବାହାରୁ ଆଣିବାକୁ ପଡ଼ିବ?
କିଛି ଦରକାର ତମ ସାମ୍ନାକୁ ଆସିଲା ମାନେ ଖାଲି ହଣା ଖାଇବ, ହଣା।
ବୁଝିପାରୁଛୁ ତ?
ନା, ମୁଁ କହିଛି ଡାଇଲଗରେ ଯୋଉ ମାଙ୍କର ମନ ମାନେ ହୃଦୟଟା, ମାନେ ମୁହଁଟା ସିନା ଉପରକୁ ସିନା ସେ କଠୋର, ଭିତରେ ସିଏ ମା ଭଳି ଆହୁରି ନରମ, କଠୋରଠୁ ଆହୁରି ନରମ ସିଏ ଅପା କେବଳ ତାଙ୍କ କଣ?
ମୋର କ'ଣ ଚିନ୍ତା ଅଛି? ଏବେ କିଛି ନାହିଁ। ଆଉ ଆନନ୍ଦ ଯୋଉ ଭଳିଆ ହଉଛି, ଭାଇ ଭାଇ ହେଇକି ସବୁ ପ୍ରପର୍ଟି ଫପର୍ଟି ଯାହା ସବୁ ପଇସା ପତ୍ର ସବୁ ଭାଇକୁ ଦେଇଦବ ଜଣା ପଡ଼ିବ। ରହିଲା ଇଏ ଆମର ମୋ ପୁଅ ତ ଆଉ କିଛି କରିପାରିବନି, ଆଉ କ'ଣ କରିବ ସେ? ପ୍ରପର୍ଟି ଫପର୍ଟି ପଇସା ପତ୍ର ସବୁ ଯଦି ନେଇଗଲା ବିନୋଦ, ରହିଲା ଆମର ଏଇ ଗୋଟିଏ ୟାକୁ ବିଶ୍ୱାସ କରିକି ମୁଁ ଅଛି। ଇଏ ମେହେନ୍ଦି ଲଗେଇବାକୁ ଯିବ, ପଇସା ଆଣିଲେ ଆମେ ପଳେଇବୁ।
ତାପରେ ଆମେ ବାହାରିବୁ, ଇଏ ରହିବ ଘରେ ଚାକରାଣୀ ହେଇକି, ଆଉ କ'ଣ?
ମୁଁ କହୁଛି ଚାକିରାଣୀ ହେଇଛି, ପଇସା ଆଣିକି ସେ ଦବ ଯେତେବେଳେ ଆଉ।
ମୁଁ ଦେବି।
ମେହେନ୍ଦି ଲଗେଇ ପଇସା ଦବ ସେ।
ଏମାନେ ଆମ ଘରକୁ ଏଣ୍ଟ୍ରି କଲେଣି, ଆମେ ଭାବୁଛୁ ଆମ ପାଇଁ ବି ଆଉ ପଇସା ଅଣ୍ଟିବନି, ଆମେ ବି ଧୀରେ ଧୀରେ କଢ଼ା ହେଇଯିବୁ ଘରୁ। ଚାଲିଛି। ତାପରେ ବାହାରକୁ ଆସିଲା ବେଳକୁ ମୁଁ ଦେଖିଲି କେତେ ଜୋର ବର୍ଷା ହେଉଛି। ଷ୍ଟାର୍ଟିଂ ହେଇଗଲା ବର୍ଷା। ଚିତ୍ତ ଭାଇ, କୁଆଡ଼େ ଯାଉଛ? ବର୍ଷା ହେଉଛି, କୁଆଡ଼େ ଯାଉଛ?
ଚିତୁ ଭାଇ, ତମ ଫୋନ୍ ଭଲ ହେଲା? ଚିତୁ ଭାଇ ଫୋନ୍ ନଷ୍ଟ ହେଇଯାଇଛି ପୁରା। ସୋ ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି, ବହୁତ ମାତ୍ରାରେ। ଏବେ ଗୁପଚୁପ୍ ଖାଇବା ପାଇଁ, ଯେଉଁଟାକି ସୁଟିଂରେ ବସି ବସି ଏତେ ବିରକ୍ତି ଲାଗୁଛି, ଆଉ ଗୁପଚୁପ୍ ଟିକେ ନ ଖାଇଲା ବେଳକୁ ଜମା ବି ଭଲ ଲାଗିବନି। ସେଥିପାଇଁ ଇଭିନିଂ ଟାଇମ୍ରେ ଆମେ ଆସିଛୁ ଟିଫିନ୍ ଆମର ଗୁପଚୁପ୍। ଚାଲନ୍ତୁ ଗୁପଚୁପ୍ ଖାଇବା ଆଉ ଏନ୍ଜୟ କରିବା। ଆମେ ଗୁପଚୁପ୍ ଖାଇବା ପାଇଁ ପଳେଇ ଆସିଲୁ। ଏଇଠି ଅଛି ଗୁପଚୁପ୍। ତ ଏଠି ଗୁପଚୁପ୍ ବାଲା, ଆମେ ଗୁପଚୁପ୍ ଖାଇବୁ। ଫାଇନାଲି ଆମେ ଆସି ଗୁପଚୁପ୍ ବାଲା ପାଖରେ ପହଞ୍ଚିଗଲୁ, ଗୁପଚୁପ୍ ଖାଇବୁ।
ପାଣି ଅଧିକ।
ଓ ଦେଖନ୍ତୁ, ଆମ ଗୁପଚୁପ୍ ଆସିଗଲା। ଅପା, କେମିତି ଲାଗୁଛି? ନାରାୟଣ ଭାଇ, ଟେନସନରେ ଅଛ ନା ଖୁସି ଅଛ ନା କ'ଣ ଅଛ, ରାଗି ଅଛ ନା କ'ଣ ଅଛ? ଏଇଟା ତ ମୁଁ ଚାହୁଁଥିଲି, ଏଇ ଯେଉଁ କ୍ୟୁଟ୍ ସ୍ମାଇଲ୍ ଟିକେ ଅନଉନ, ଟିକେ ଆଡ଼କୁ ଅନଉନ ଟିକେ। କ'ଣ ଯେ ଲାଜ କରୁଛ, ଅନଉନ। ଦେଖନ୍ତୁ ଆମ ହ୍ୟାଣ୍ଡସମ୍ ହିରୋ ପୁରା, ଦେଖନ୍ତୁ। ମାନେ କାହାକୁ ଟିକେ ତାଙ୍କ ଫେସ୍ ବି ଦେଖେଇ ଦେଉନାହାନ୍ତି। ତାଙ୍କ ଫୋନ୍ରେ ସବୁଠୁ ବେଷ୍ଟ ବାଲା ଫଟୋ ଆସୁଛି, ସେଥିପାଇଁ ସେ ମୋ ଫୋନ୍। କି ଲାଜ ନାରାୟଣ ଭାଇ, ଏତେ ଲାଜ କ'ଣ ଯେ? ଇସ୍। ସିରିୟସଲି, କ'ଣ କରୁଛୁ? କୋଉଠି ପାଉଛୁ? ମାନେ ଦେଖନ୍ତୁ ସେ କୋଉଠି ପାଉଛି, ସେ ଜାଗା ହବ। ମାନେ ରିତେଶ, ତ ପୁରେଇକି ତ ବନ୍ଦ କରିଦେଇଥିଲୁ। କ'ଣ କରୁଛୁ ତ? ମାନେ କିଛି ବୁଝା ପଡୁନି, ଖାଲି ମାଡ଼ ଗୋଳ ହଉଛନ୍ତି। ଗଲୁ, ଆମ ଘରକୁ ଆସିଗଲୁ। ରାନ୍ଧିକି କ'ଣ ଖାଇବାକୁ ଦେବୁ?
ୟାକୁ କିଛି ଆଉନି।
ଆମର ଏବେ ଚେର ଲାଗିଯିବ, କାରଣ ତୁ ରାନ୍ଧିବୁ, ଆମେ ଖାଇବୁ।
ରାନ୍ଧିବି ଯେ, କ'ଣ ରାନ୍ଧୁଛି, ଯାହା ରାଇଟର କହିବେ ରାନ୍ଧି।
ତୁ ଶାଗ ଭଜାକୁ ପଖାଳ ଭାତ କରିଦେବୁ, ଆଉ ନନଭେଜ ଦିନ ଶୁଖୁଆ ପୋଡ଼ିଦେବୁ, ପଖାଳ ଭାତ ଦେଇଦେବୁ, ଆଉ କ'ଣ?
ଶୁଖୁଆ ଯଦି ଚିକେନ ମଟନ ବି ଶାନ୍ତି, ଶୁଖୁଆରେ ବୋଧେ ଅଧା ଲୋକ ଖାଆନ୍ତି।
ହଁ, ସେ ଭିଡ଼ିଓ ତ ଆପଣ ଦେଖିଲେ। ରହିଲି, ଜୟ ଜଗନ୍ନାଥ।